ଆଜି ବି ସକାଳୁ ନୀତିଦିନ ଭଳି ଗୁଆଝରରେ ଗାଧୁଆ ହେଇଛି?
ନାଇଁ, ଗୁଆଝର ସବୁଦିନ ଗାଧେଇ ହୁଏ ନା। ମୁଁ ଯେତେବେଳେ ଗୁଆଝର ଗାଧାଏ, ଇଭିନିଂ ଟାଇମ୍ ବୁଲି ବୁଲିକି ଯାଇକି ଟିକେ ଗାଧେଇ ପଡ଼େ। ସେଠି ଟିକେ ଶାନ୍ତି ପୀଠ ସେଇଟା। ସେଇଟା ହେଉଛି ଗୋଟେ ମଠ। ଜଣେ ବାବା କାଶ୍ମୀରରେ ତପସ୍ୟା କରୁଥିଲେ। ତାଙ୍କୁ ଆଶୀର୍ବାଦ ହେଲା, ତମେ ଯାଅ ଲିଙ୍ଗରାଜ ମନ୍ଦିର ପାଖ କେଦାର ଗୌରୀ ନିକଟ, ସେଇଠି ତମେ ତପସ୍ୟା କରିବ, ଆଉ ଏଠି ବରଫରେ ତପସ୍ୟା କର। ସେଠି ସେ ତପସ୍ୟା କଲେ, ତାଙ୍କୁ ଆଶୀର୍ବାଦ ହେଲା। ସେଇଠି ସେ ପୁଷ୍କରଣୀ ତିନିଟା କରିଛନ୍ତି। ଉପରେ ଦେଖିବ ଗୋଟେ, ତଳେ ଗାଧୋଇବା ପାଇଁ ଗୋଟେ, ପିଇବା ପାଇଁ ଗୋଟେ, ଠାକୁରଙ୍କ ପାଖରେ ଲଗାଇବା ପାଇଁ। ସେ ଗୋଟେ ପବିତ୍ର ଶାନ୍ତି ପୀଠ। ସେଠି ଆପଣ ଯେତେ କ୍ଳାନ୍ତ ହେଇଯିବେ, ଯେମିତି ମୁଗ୍ଧ ହେଇଯିବେ, ବସିଗଲେ ଶାନ୍ତି ଆସିବ। ତମେ ଯଦି ସାହିତ୍ୟ ଲେଖିବ, ବଢ଼ିଆ ଲେଖିବ ସେଠି, ନାଚିବ ବଢ଼ିଆ, ସେଠି ଆମର ସବୁ ପ୍ରାକ୍ଟିସ୍ କରନ୍ତି, ଗୀତ ଗାଇବ ବଢ଼ିଆ, ବହୁତ ବଢ଼ିଆ ଜାଗା। ତା ନାଁ ହେଉଛି ଗୁଆଝର, ଗୁଆ ଘିଅ ଭଳିଆ ସେ ପାଣିଟା। ଏବଂ ସେଇଠି କେତେବେଳେ କେତେବେଳେ ଇଭିନିଂ ଟାଇମ୍ରେ ଯାଇ ଗାଧେଇ ପଡ଼େ। ଆଉ ଗୋଟେ ଚନ୍ଦନ ଉତ୍ସବ ଆମର ହୁଏ, ସେଠି ଗାଧୁଆଟା ଜୋରରେ ହୁଏ।